ଆଜି ପ୍ରକାଶ_ପାଇବ_ଯୁକ୍ତ_ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ଦିନ 11ଟାରେ ଭୁବନେଶ୍ବର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଘୋଷଣା ହେବ ରେଜଲ୍ଟ। ତେବେ ଆଜି କେବଳ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ରେଜଲ୍ଟ ଘୋଷଣା ପରେ ଛାତ୍ରଛାତ୍ରୀମାନେ www.odisharesults.nic.in website ଓ ସାମ୍ସ ପୋର୍ଟାଲରୁ ନିଜ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କଳାରେ 2,19,110, ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶ ପାଉଛି। ଜାଣିବାକୁ ଚାହିଁବୁ ସିଏଚ୍ଏସ୍ଇ ପକ୍ଷରୁ ପୁରା ବ୍ୟବସ୍ଥା କଣ ହେଇଛି, ପିଲାମାନେ କେମିତି ସହଜରେ ଏବଂ ସୁରୁଖୁରୁରେ ନିଜର ରେଜଲ୍ଟ ଜାଣିପାରିବେ?
ନିହାତି ଭାବରେ ଆଜି ଦିନ 11ଟା ସମୟରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ। ଏବଂ ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ଦୁଇଟି ୱେବସାଇଟ ବା ସାମ୍ସ ପୋର୍ଟାଲ, ଯୋଉଟାକି ଷ୍ଟୁଡେଣ୍ଟ ଆକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ ରହିଛି ତାର ପୋର୍ଟାଲ, ଏବଂ odisharesults.nic.in, ଏଇ ଦୁଇଟି ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ। ପାଖାପାଖି 11ଟା ସମୟରେ ପ୍ରକାଶ ପାଇବ। ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ରହିବେ ଏବଂ ସେ ଆନୁଷ୍ଠାନିକ ଭାବେ ଫଳ ପ୍ରକାଶନ କରିବେ। ଏବଂ ଫଳ ପ୍ରକାଶନର ପାଖାପାଖି 2 ଘଣ୍ଟା ଦେଢ ଘଣ୍ଟା ପରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ୱେବସାଇଟ ଜରିଆରେ ଜାଣିପାରିବେ, ନିଜର ନାଁ, ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ସେମାନଙ୍କ ରେଜଲ୍ଟ କଣ ହୋଇଛି ସେମାନେ ଜାଣିପାରିବେ। ଏବଂ ବଡ କଥା ହେଉଛି, ଯୋଉ ଛାତ୍ରଛାତ୍ରୀ ମାନଙ୍କର ଆଜି ରେଜଲ୍ଟ ପ୍ରକାଶ ପାଇବ ସେମାନଙ୍କର ଇଏ ହେଉଛି କ୍ୟାରିୟର ପ୍ରଥମ ବୋର୍ଡ ପରୀକ୍ଷା, କାରଣ ସେମାନେ ମାଟ୍ରିକ ବୋର୍ଡ ପରୀକ୍ଷା ଦେଇନାହାନ୍ତି। ଏଇଥିପାଇଁ ଯେହେତୁ ସେ ସମୟରେ କୋଭିଡର କଟକଣା ଥିଲା ଏବଂ କୋଭିଡ ପାଇଁ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇନଥିଲା, ବିକଳ୍ପ ମୂଲ୍ୟାୟନ ଜରିଆରେ ସେମାନଙ୍କୁ ପାସ୍ କରାଯାଇଥିଲା। ତେଣୁକରି ସେ ସବୁ ଛାତ୍ରଛାତ୍ରୀ ମନରେ ଯୋଉ ଦ୍ୱନ୍ଦ୍ୱ ଥିଲା, ଆଶଙ୍କା ଥିଲା ଯେ ପରୀକ୍ଷା ଫଳ କଣ ହବ, ରେଜଲ୍ଟ କଣ ହବ, ତାହାର ଅବସାନ ଘଟିଛି ଏବଂ ଅପେକ୍ଷା ସମସ୍ତେ କରି ରହିଛନ୍ତି ଦିନ 11ଟାକୁ, ଯେତେବେଳେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ପରିଷଦ ପକ୍ଷରୁ।
ଜଗଦୀଶ, ତ୍ରୁଟି ଶୂନ୍ୟ ରେଜଲ୍ଟ ପାଇଁ ସିଏଚ୍ଏସ୍ଇ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି ଏବଂ ଯାହା କୁହାଯାଉଛି ଯେ କଳାର ଫଳ ପ୍ରକାଶନରେ ମଧ୍ୟ ଆହୁରି ବିଳମ୍ବ ହୋଇପାରେ, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ଗତକାଲି ଯାହା ଅଧ୍ୟକ୍ଷ କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେ ଜୁନ 8 ସୁଦ୍ଧା କଳାର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଚେଷ୍ଟା କରାଯାଉଛି, ଅର୍ଥାତ୍ ଆହୁରି ସପ୍ତାହେ ସମୟ ଲାଗିବ କଳା ଫଳ ପ୍ରକାଶନରେ, ଯେଉଁଥିରେ କି ଅଧିକ ମାତ୍ରାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେଣୁକରି ଅଗ୍ରାଧିକାର ଭିତ୍ତିରେ ଯେହେତୁ ବିଳମ୍ବ ଅହେତୁକ ଭାବେ ଘଟିଲାଣି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଭିତରେ ଅସନ୍ତୋଷ ମଧ୍ୟ ଦେଖାଯାଉଛି, ତେଣୁକରି ଅଗ୍ରାଧିକାର ଭିତ୍ତିରେ ବିଜ୍ଞାନ ଏବଂ ବାଣିଜ୍ୟ ପିଲାଙ୍କ ରେଜଲ୍ଟ ଆଜି ପ୍ରକାଶ କରିବାକୁ ଯାଉଛି ପରିଷଦ। ଏବଂ ଏଇଥିପାଇଁ ପ୍ରକାଶନ କରାଯାଉଛି କାରଣ ଯେହେତୁ ଜେଇ, ନିଟ୍, ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଗୁଡ଼ିକର ବର୍ତ୍ତମାନ ଡେଡଲାଇନ ବାହାରି ସାରିଲାଣି, ତେଣୁକରି ଆବେଦନ କରିବା ପାଇଁ ସେମାନଙ୍କ ପାଇଁ ଅଧିକ ସୁଯୋଗ ରହିବ।
ସେଥିପାଇଁ ବିଜ୍ଞାନ ଓ ବାଣିଜ୍ୟର ଆଗୁଆ ଫଳ ପ୍ରକାଶ ପାଉଛି ଏବଂ କଳାର ଯାହା ଆପଣ କହୁଛନ୍ତି ହୁଏତ ଇଏ ଆହୁରି ସପ୍ତାହେ ମଧ୍ୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।